୫ଟା ବେଳେ ବିଜେଡି ଛାଡିଲେ, ୬ଟାରେ ବିଜେପିରେ ମିଶିଲେ ଅଭିନେତା ଅରିନ୍ଦମ ରାୟ। ବିଜେଡି ସାଧାରଣ ସମ୍ପାଦକ ଥିବା ଅଭିନେତା ଅରିନ୍ଦମ କିଛିଦିନ ହେଲା ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। ଆଜି ସେ ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖି ଦଳ ଛାଡ଼ିଥିବା ସୂଚନା ଦେଇଥିଲେ। ଏହାପରେ ସେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ଅରିନ୍ଦମ କହିଛନ୍ତି, ବିଜେପିକୁ ଆଗକୁ ନେବା ପାଇଁ କାମ କରିବି।
ମୋର ଆଉ ସେ ଦଳରେ କାମ କରିବାକୁ ଆଉ ସୁଯୋଗ ନାହିଁ, କାରଣ ଯେତେବେଳେ କାମ କରିବା ସୁଯୋଗ ଥିଲା ପ୍ରବଳ କାମ କରୁଛି, ବହୁତ କାମ କରେଇଛନ୍ତି। ଆଜିକା ଦିନରେ ମୁଁ ଭାବିଲିନି ଯେ ମୋତେ ସେ ଦଳରେ ମୋର ଆଉ ଜାଗା ଅଛି। ତେଣୁ ଯେଉଁ ଦଳରେ ମୋତେ ହାତ ଖୋଲି ସ୍ୱାଗତ କଲେ, ଯେଉଁଠି ସମ୍ମାନ ମିଳିଲା, ଭଲ ପାଇବା ମିଳିଲା, ମୁଁ ସେ ଦଳକୁ ଆସିଲି। ନାଇଁ, ମେଣ୍ଟ ହେଉଛି ନ ହେଉଛି ନାଇଁ, ମୁଁ ଆସିଛି ଦଳକୁ, ଏଇ ଦଳକୁ ମୋତେ ସୁଯୋଗ ମିଳିବ କାମ କରିବାକୁ। ସେଇଟା ସମୟ କହିବ, ସେଇଟା ନିହାତି ଭାବରେ ସମୟ କହିବ, କିନ୍ତୁ ଯଦି ସୁଯୋଗ ମିଳିବ ନିଶ୍ଚୟ ମୁଁ ଲୋକଙ୍କ ପାଇଁ କାମ କରିବି।